ଜାନୁଆରୀ ମାସରେ ରାଜ୍ୟ ବିଜେପି ନୂଆ ସଭାପତି ନିର୍ବାଚନ ସୂଚନା ଦେଲେ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ଆମର ଗଣତାନ୍ତ୍ରିକ ଦଳ, ଗଣତାନ୍ତ୍ରିକ ଉପାୟରେ ସଭାପତି ନିର୍ବାଚନ ହୁଏ। ସାଂଗଠନିକ ନିର୍ବାଚନ ଆରମ୍ଭ ହୋଇଛି, ମଣ୍ଡଳ ନିର୍ବାଚନ ଚାଲିଛି। ବିଜେଡି ସାଂସଦ ଓ ବିଧାୟକ ବିଜେପି ଯୋଗାଯୋଗରେ ଅଛନ୍ତି। ତେବେ ଆପଣ ଶୁଣୁଛନ୍ତି ଯେ ଜାନୁଆରୀ ମାସରେ ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚନ ହେବ, ସୂଚନା ଦେଲେ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ଆମର ଗଣତାନ୍ତ୍ରିକ ଦଳ, ଗଣତାନ୍ତ୍ରିକ ଉପାୟରେ ସଭାପତି ନିର୍ବାଚନ ହୁଏ। ସାଂଗଠନିକ ନିର୍ବାଚନ ଆରମ୍ଭ ହୋଇଛି ଆଉ ମଣ୍ଡଳ ନିର୍ବାଚନ ଚାଲିଛି। ବିଜେଡି ସାଂସଦ ବିଧାୟକ ବିଜେପିର ଯୋଗାଯୋଗରେ ଅଛନ୍ତି। ଅର୍ଥାତ୍ ଏହା ସହିତ ସେ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଏତିକିରେ ଥମିନି, ବରଂ ବିଜେଡିର ଆହୁରି ସାଂସଦ, ଆହୁରି ବିଧାୟକ ମଧ୍ୟ ଆସିପାରନ୍ତି ଦଳକୁ ଏବଂ ହୁଏତ ସିଟିଂ ଏମଏଲଏ ନ ଆସିପାରନ୍ତି, କିନ୍ତୁ ସାଂସଦ ଯେଉଁ ରାଜ୍ୟସଭାର ଯେଉଁ ବିଜେଡିର ସାଂସଦ ଅଛନ୍ତି ସେମାନେ ଯୋଗାଯୋଗରେ ଅଛନ୍ତି ଏବଂ ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କ ପରେ ଆହୁରି ସାଂସଦ ମଧ୍ୟ ଆସିପାରନ୍ତି ଏବଂ ଦଳକୁ ମଜବୁତ କରିପାରନ୍ତି ଏବଂ ଏହାଦ୍ୱାରା ବିଜେଡିକୁ ମଧ୍ୟ ଏକ ମେସେଜ ଦେଲେ ଯେ ଦୁର୍ଗ ଭୁଷୁଡୁଛି।
बीजेपी के कैंडिडेट हैं, वही जीतेंगे।
नहीं सर, उसके बाद भी बीजेडी से कुछ सांसद आ सकते हैं यहाँ पर?
इस संबंध में मैं अभी कुछ नहीं कह सकता।
दो जन आगे हैं।
हैं?
दो जन तो आगे।
हाँ, दो आ गए ना।
और कोई आगे?
देखिए, ऐसा है, अभी ऐसी कोई मेरी जानकारी में नहीं है, लेकिन इतना मैं जानता हूं कि बीजेडी से एमएलए भी और बड़े नेता भी संपर्क में हैं, आना चाहते हैं।
सर, और संगठन की कुछ प्रोग्राम है?
हाँ, संगठन की तैयारी हो रही है। हमारी बूथ कमेटी बन चुकी है, मंडल की 15 तक बनने जा रही है, उसके बाद जिला बनेगा और जिले के बाद प्रदेश।
सभापति कब तक हो जाएगा?
नेक्स्ट मंथ शुरू में होगा। अब ये अभी ये पार्टी तय करती है ना, चुनाव होता। हमारे डेमोक्रेटिक पार्टी है भाई, नीचे साधारण व्यक्ति राष्ट्रीय अध्यक्ष बन सकता है यहाँ, तो यहाँ नीचे चुनाव होकर आता है।
सर, जनवरी में हो जाएगी नया सभापति?
बीजेपी के कैंडिडेट हैं, वही जीतेंगे।
नहीं सर, उसके बाद।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ବିଜୟ ପାଲ ସିଂ ତୋମାର ଯେ ଜାନୁଆରୀ ମାସରେ ରାଜ୍ୟ ବିଜେପି ଦେଖିବ ନୂଆ ସଭାପତି ମନମୋହନ ସାମଲଙ୍କ ଜାଗାରେ। ତେବେ ଜାଣିବାକୁ ଚାହିଁବୁ ରେସ୍ରେ କିଏ ଅଛନ୍ତି?
ନା, ତେବେ ଦେଖନ୍ତୁ, ସାଂଗଠନିକ ନିର୍ବାଚନ ଯେତେବେଳେ ହୁଏ, ତାହା ସାଧାରଣତଃ ସାଂଗଠନିକ ନିର୍ବାଚନ ପରେ ପରେ ସଂଗଠନର ସ୍ଥିତି ମଧ୍ୟ ବଦଳେ ଏବଂ ସାଂଗଠନିକ ପଦପଦବୀ ମଧ୍ୟ ବଦଳେ। ଯଦି ଦେଖିବା, ଯେହେତୁ ବର୍ତ୍ତମାନ ସାଂଗଠନିକ ନିର୍ବାଚନ ଜାରି ରହିଛି, ବୁଥ ସ୍ତରରୁ ଆରମ୍ଭ କରିକି ମଣ୍ଡଳ ସ୍ତର ପର୍ଯ୍ୟନ୍ତ, ପରେ ପରେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ପରିବର୍ତ୍ତନ ହୁଅନ୍ତି। ଏବଂ ସେହି ଧାରାରେ ଯଦି ଦେଖିବା ଯେ ଯେହେତୁ ବର୍ତ୍ତମାନ ରାଜ୍ୟ ବିଜେପିର ସାଂଗଠନିକ ପର୍ବ ବର୍ତ୍ତମାନ ଜାରି ରହିଛି ଏବଂ ବର୍ତ୍ତମାନ ବୁଥ ସଭାପତି ଚୟନ ମଧ୍ୟ ଆରମ୍ଭ ହୋଇଛି, ତେଣୁ ଖୁବ୍ ଶୀଘ୍ର ବୁଥ ପରେ ମଣ୍ଡଳ ଏବଂ ଜିଲ୍ଲା, ତାପରେ ରାଜ୍ୟ ସଭାପତି ପରିବର୍ତ୍ତନ ହୋଇପାରେ। ଏବଂ ଯାହାକୁ ନେଇକି ବିଜୟ ପାଲ ସିଂ ତୋମାର, ଯିଏକି ପ୍ରଭାରୀ ରହିଛନ୍ତି ବିଜେପିର, ଏକ ବଡ଼ ସୂଚନା ଦେଉଛନ୍ତି ଯେ ନୂଆ ବର୍ଷରୁ ନୂଆ ରାଜ୍ୟ ସଭାପତି ପାଇବାକୁ ଯାଉଛି ବିଜେପି। ଏବଂ ଏହାକୁ ନେଇକି ଅନେକ ଦିନ ଧରିକି ମଧ୍ୟ ଚର୍ଚ୍ଚା ଲାଗିକି ରହିଛି ଯେ ଯେବେଠୁ ସାଂଗଠନିକ ନିର୍ବାଚନ ଆରମ୍ଭ ହୋଇଛି, ସାଂଗଠନିକ ପର୍ବ ଆରମ୍ଭ ହେଉଛି, ଯେ ସେବେଠୁ ମଧ୍ୟ ଚର୍ଚ୍ଚା ଲାଗିକି ରହିଛି ଯେ ବିଜେପିର ନୂଆ ସଭାପତି କିଏ ହେଉଛନ୍ତି, ମନମୋହନ ସାମଲ ବର୍ତ୍ତମାନ ଯିଏ ସଭାପତି ଅଛନ୍ତି ତାଙ୍କୁ ପରିବର୍ତ୍ତନ କରାଯାଉଛି ନା ନାହିଁ। ଏବଂ ଯଦି ମନମୋହନ ସାମଲକୁ ପରିବର୍ତ୍ତନ କରାଯାଉଛି, ତାଙ୍କ ଜାଗାରେ ରାଜ୍ୟ ବିଜେପିର ମଙ୍ଗ ଧରିବ କିଏ? ତ ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଲାଗିକି ରହିଛି। ଏବଂ ଯାହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଗୋଟିଏ ପକ୍ଷେ ଚର୍ଚ୍ଚା ହେଉଛି ଯେ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି ଏବଂ ପୌର ନିର୍ବାଚନ ମଧ୍ୟ ଆଗକୁ ଅଛି, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖିକି ସଂଗଠନକୁ ମଜବୁତ କରିବାକୁ ପଡିବ, ସେହି ଅନୁସାରେ ଅଙ୍କ ମଧ୍ୟ କଷିବାକୁ ପଡିବ। ଏବଂ ଯାହା ଚର୍ଚ୍ଚା ହେଉଛି ଯେ ଗୋଟିଏ ପକ୍ଷେ ଚର୍ଚ୍ଚା ହେଉଛି ହୁଏତ ମନମୋହନ ସାମଲକୁ ମଧ୍ୟ ଆଉ କିଛି ଦିନ ଏକ୍ସଟେନସନ କରାଯାଇପାରେ। ଏବଂ ଯଦି ମନମୋହନ ସାମଲ ପରିବର୍ତ୍ତନ ହୁଅନ୍ତି, ଯାହା ବିଜୟ ପାଲ ସିଂ ତୋମାର
ଗୋଟିଏ ପଟେ ସୌମ୍ୟରଞ୍ଜନ, ଯଦି ନିର୍ବାଚନକୁ ଦେଖାଯିବ 2024ରେ ଯେଉଁଥିରେ ସତ୍ତା ପଲଟିଗଲା ଏବଂ ଇଏ ଉଲଟଫେର ପାଇଁ ଏକ ବଡ଼ ଶ୍ରେୟ ମନମୋହନ ସାମଲ ଯେ ରାଜ୍ୟ ବିଜେପିର ସଭାପତି ତାଙ୍କୁ ଯାଉଛି, ସେଥିପାଇଁ ହୁଏତ ତାଙ୍କୁ ଆହୁରି ପୁରସ୍କାର ମଧ୍ୟ ଦେଇପାରେ ବିଜେପି, ତାଙ୍କର ସଭାପତିତ୍ୱ ଏକ୍ସଟେଣ୍ଡ କରିପାରେ। ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଯେ ବିଜେଡିର ଆହୁରି ସାଂସଦ ବିଧାୟକ ଅଛନ୍ତି ଲିଙ୍କରେ, ତ କଣ ସୁଜିତ କୁମାର ଆଉ ମମତା ମହନ୍ତ ପରେ ଆମେ ଆହୁରି ନା ଖୁବ୍ ଶୀଘ୍ର ଦେଖିବାକୁ ପାଇବୁ କି ଯେଉଁମାନେ ଇସ୍ତଫା ଦେବେ ଆଉ ପୁଣି ଥରେ ବିଜେପିରୁ ନାମାଙ୍କନ ଦାଖଲ କରିବେ? କାହିଁକିନା ବିଜେପି ସେଭଳି କିଛି ବାର୍ତ୍ତା ଦେଇଛି ଯେ ଆସିଲେ ବି ପୁରସ୍କାର ହିଁ ମିଳିବ।
ଦେଖନ୍ତୁ, ପ୍ରଥମ କଥା ଯେଉଁ କଥା ଆପଣ ପଚାରିଲେ ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ନେଇକି ଯେ ତାଙ୍କୁ ଏକ୍ସଟେନସନ ଦିଆଯାଇପାରେ କି ନାହିଁ, ମୁଁ ଯେମିତି କହୁଥିଲି ଯେ ଯେହେତୁ ମେଣ୍ଟ ଚର୍ଚ୍ଚା ଭିତରୁ ବାହାରି ବିଜେପି ଏକାକୀ ଲଢ଼ିବା, ରାଜ୍ୟର ସରକାରକୁ ଆସିବା, କ୍ଷମତାକୁ ଆସିବା, ଏହା ପଛରେ ରାଜ୍ୟ ସଭାପତିଙ୍କର ଗୋଟେ ବହୁତ ବଡ଼ ଶ୍ରେୟ ଅଛି ଏବଂ ଯେଉଁଥିପାଇଁ ଦିଲ୍ଲୀ ଟିମ୍ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପରେ ଖୁସି ବ୍ୟକ୍ତ କରିଛନ୍ତି। ଦିଲ୍ଲୀ ଟିମ୍ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଖୁସି ଅଛନ୍ତି। ସେଇ ଆଧାରରେ ମୁଁ ଯେମିତି କହୁଥିଲି ଯେ ଆଗକୁ ମଧ୍ୟ ପଞ୍ଚାୟତ ପୌର ନିର୍ବାଚନ ଅଛି, ସେ ପଞ୍ଚାୟତ ପୌର ନିର୍ବାଚନକୁ ଆଖି ଆଗରେ ରଖିକି କେମିତି ସେ ଅଙ୍କ କଷା ହେବ, ଯେଉଁ ଷ୍ଟ୍ରାଟେଜିରେ ଓଡ଼ିଶା ଦଖଲ ହେଇଛି, ବିଧାନସଭା ଦଖଲ ହେଇଛି, ସେଭଳି ଷ୍ଟ୍ରାଟେଜିରେ କେମିତି ପଞ୍ଚାୟତ ଜିଲ୍ଲା ପରିଷଦ ଗୁଡ଼ିକୁ ଦଖଲ କରାଯାଇପାରିବ, ସେ ନେଇକି ମଧ୍ୟ ବିଜେପି ହୁଏତ ଭାବିଥାଇପାରେ ଯେ ମନମୋହନ ସାମଲଙ୍କୁ ଆଉ କିଛି ଏକ୍ସଟେନସନ ଦିଆଯାଇପାରେ କିମ୍ବା ନୂଆ ସଭାପତି ମଧ୍ୟ ଆସିପାରନ୍ତି। ତ ତାକୁ ନେଇକି ତ ଅନ୍ୟପଟେ ଚର୍ଚ୍ଚା ଲାଗିକି ରହିଛି। ଏବଂ ଏହାରି ଭିତରେ ଜୟନାରାୟଣ ମିଶ୍ର ଯିଏକି ବରିଷ୍ଠ ବିଜେପିର ନେତା ବା ବିଧାୟକ, ସେ ମଧ୍ୟ ଏକ ବଡ଼ ସୂଚନା ଦେଇଛନ୍ତି ଯେ ଅନେକ ନେତା ବିଜେପିକୁ ଆସିବେ, ଯେଉଁମାନେ କି ମମତା ମହନ୍ତ ଏବଂ ସୁଜିତ କୁମାରଙ୍କ ରାସ୍ତାରେ ଏକାଧିକ ରାଜ୍ୟସଭା ସାଂସଦ ମଧ୍ୟ ଆସିପାରନ୍ତି ଏବଂ ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ଲାଗିକି ରହିଛି ଯେ ଗୋଟେ ପଟେ କୁହାଯାଉଛି ଯେ ନିରଞ୍ଜନ ବେଶୀ ଅଛନ୍ତି, ତା ସହିତ ଯେ ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ଏମିତି ଅନେକ ରାଜ୍ୟସଭା ସାଂସଦ ଅଛନ୍ତି ଯେଉଁମାନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ଚର୍ଚ୍ଚାକୁ ମଧ୍ୟ ହେଉଛି ସେମାନଙ୍କ ନାଁକୁ ନେଇକି ଯେ ସେମାନେ ମଧ୍ୟ ଆଗାମୀ ଦିନରେ ମମତା ମହନ୍ତ ସୁଜିତ କୁମାରଙ୍କ ରାସ୍ତାରେ ଯାଇପାରନ୍ତି।
ଏବଂ ସୌମ୍ୟରଞ୍ଜନ, ବଡ଼ କଥା ହେଉଛି ଯଦି ଆମେ ଦେଖିବା ତେବେ ବିଜେପି ସରକାରକୁ ଆସିଛି ସତ, ବିଜେପିର ସଂଗଠନ ଅଛି, କିନ୍ତୁ ସଂଗଠନ ସେତିକି ସଶକ୍ତ ନୁହେଁ।
ତା ଭିତରେ ତା ପଛରେ ଅନେକ ସମୀକରଣ ମଧ୍ୟ ରହୁଛି।
ବୁଥ ବିଜେପି ଜଗିଥିଲା, ବୁଥରେ ଭଲ କଲା, କିନ୍ତୁ ବୁଥ ସେତିକି ମଜବୁତ ବି ହୋଇନି। ତେଣୁ କରିକି ସରକାରକୁ ଆସିଗଲ, କିନ୍ତୁ ତାପରେ ମଧ୍ୟ ପୌର ପଞ୍ଚାୟତରେ ଭଲ ପ୍ରଦର୍ଶନ କରିବାକୁ ପଡିବ ଏବଂ ସେଥିପାଇଁ କି ଦଳକୁ ତୃଣମୂଳ ସ୍ତରରେ ସୁଦୃଢ ହେବାକୁ ପଡିବ। ତ ତା ଉପରେ ଫୋକସ କରିବାକୁ ହେଲେ ଜଣେ ଦକ୍ଷ ସଭାପତି ଦରକାର ଯାହାଙ୍କ ନେତୃତ୍ୱରେ ଦଳ ଆଗେଇବ। ସେଥିପାଇଁ ମୁଁ ବାରମ୍ବାର ପଚାରୁଛି ଯେ ଆଉ କିଛି ନା ଆଗକୁ ଆସୁଛି।
ନିହାତି ମୁଁ ଯେମିତି କହୁଥିଲି, ଦେଖନ୍ତୁ ଯେ ଯେଉଁ ଷ୍ଟ୍ରାଟେଜି କରିକି କେନ୍ଦ୍ର ନେତୃତ୍ୱଙ୍କ ସହିତ ଯେଉଁ ଷ୍ଟ୍ରାଟେଜିରେ ଏଠି ବିଧାନସଭା ଦଖଲ ହେଲା, ସେଇଭଳି ଭାବରେ ଯେମିତି ଯେଉଁଥିପାଇଁ କୋଟିଏ ସଭ୍ୟ ସଂଗ୍ରହ ଲକ୍ଷ୍ୟ ମଧ୍ୟ ରଖାଯାଇଛି ଏବଂ ବିଶେଷ କରିକି ପଞ୍ଚାୟତ ସ୍ତରରେ ଏବଂ ବୁଥ ସ୍ତରରେ କେମିତି ସଂଗଠନକୁ ମଜବୁତ କରାହେବ ତାକୁ ବର୍ତ୍ତମାନ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏବଂ ଯଦି ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନକୁ ଆପଣଙ୍କୁ ଦଖଲ କରିବାକୁ ବିଜେପି ଯେଉଁ ଷ୍ଟ୍ରାଟେଜି ତିଆରି କରୁଛି, ଯେଉଁ ରୋଡମ୍ୟାପ୍ ତିଆରି କରୁଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ ସେଇ ଆଧାରରେ ମୁଁ କହୁଥିଲି ହୁଏତ ମନମୋହନ ସାମଲଙ୍କୁ ଏକ୍ସଟେନସନ ଦିଆଯାଇପାରେ, ନହେଲେ ଏମିତି ଏକ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ ଯେଉଁ ନୂଆ ସଭାପତି କଥା ଚର୍ଚ୍ଚା ହେଉଛି, ଯାହାର ରାଜ୍ୟର ସମସ୍ତ ସାଂଗଠନିକ ଜିଲ୍ଲା ସମସ୍ତ ବୁଥର ଯେଉଁ ସଂଗଠନର ସ୍ଥିତି ରହିଛି ତା ଉପରେ ଦଖଲ ଥିବ ଏବଂ ବିଶେଷ କରିକି ଯେଉଁ ଷ୍ଟ୍ରାଟେଜିକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଜାରି ରହିଛି ତାର ବିଧାନସଭା ଦଖଲ କଥା କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଯଦି ଦେଖିବେ ଯେ ସବୁଠୁ ବଡ଼ କଥା ହେଲା ଯେ ବିଜେପିର ବର୍ତ୍ତମାନ ପଞ୍ଚାୟତ।
ଏବଂ ସୌମ୍ୟରଞ୍ଜନ, ହେଇ ବି ପାରେ ଯେହେତୁ ନିର୍ବାଚନରେ, ସାଧା ନିର୍ବାଚନରେ ବିଜେପି ଏତେ ଭଲ ଫଳାଫଳ କଲା ଯେ ସରକାର ଗଢିଲା, ହୁଏତ ରାଜ୍ୟ ବିଜେପି ସଭାପତି ଯେ ମନମୋହନ ସାମଲ ଅଛନ୍ତି ତାଙ୍କୁ ହିଁ ବଜାୟ ରଖିବେ ଏବଂ ସେ ନେଇକି କୌଣସି ଡିଷ୍ଟର୍ବ କରିବାକୁ ଚାହିଁବେ ନାହିଁ, କାହିଁକିନା ତାଙ୍କରି ନେତୃତ୍ୱରେ ହିଁ ବିଜେପି କୋଉଠି ନା କୋଉଠି ସରକାରକୁ ଆସିଛି। ସୌମ୍ୟରଞ୍ଜନ, ଇଏ ହୁଏତ ଜାନୁଆରୀ ହିଁ ସ୍ପଷ୍ଟ କରିବ ଯେ ମନମୋହନ ସାମଲ ନା ଆଉ କିଏ ନୂଆ, କିଛି ସରପ୍ରାଇଜ ବି ଆସିପାରେ ହୁଏତ ଯାହାଙ୍କ ନାଁ ଚର୍ଚ୍ଚା ବି ନ ହଉଥାଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା।